ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଖ୍ରୀଷ୍ଟଙ୍କ ସର୍ବୋନ୍ନତ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 17 ଅଧ୍ୟାୟର 5 ପଦରେ ଆମେମାନେ ଏହିପରି ପାଠ କରୁ। ସେ ଏହି କଥା କହୁ କହୁ ଦେଖ, ଖଣ୍ଡେ ମେଘ ସେମାନଙ୍କୁ ଆଚ୍ଛାଦନ କଲା। ଆଉ ଦେଖ, ସେଇ ମେଘରୁ ଏହି ବାଣୀ ହେଲା, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ, ଏହାଙ୍କ ବାକ୍ୟ ଶ୍ରବଣ କର। ମନୁଷ୍ୟ ଯେବେଠାରୁ ପାପୀ ହେଲା, ସେତେବେଳଠାରୁ ଈଶ୍ୱର ମନୁଷ୍ୟ ଜାତିଠାରେ ସନ୍ତୋଷ ପାଇଲେ ନାହିଁ ଏବଂ ପାଆନ୍ତି ନାହିଁ। ସେତେବେଳଠାରୁ ଏହା ହେଉଛି ଅତି ବହୁମୂଲ୍ୟ ସ୍ୱର୍ଗୀୟ ବାଣୀ। ମନୁଷ୍ୟ ପାପୀ ହେଇଥିବାରୁ ସେ ଈଶ୍ୱରଙ୍କୁ କିମ୍ବା ତାହାଙ୍କର ଇଚ୍ଛାକୁ କିମ୍ବା ତାହାଙ୍କ କାର୍ଯ୍ୟକୁ ଜାଣେ ନାହିଁ। ଈଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ହିଁ ସନ୍ତୋଷ ପାଆନ୍ତି, କାରଣ ସେ ମନୁଷ୍ୟ ଜାତିର ମୁକ୍ତି ନିମନ୍ତେ ପାପାର୍ଥକ ବଳି ହେଲେ, କ୍ରୁଶରେ ବଳୀକୃତ ହେଲେ, ତୃତୀୟ ଦିନରେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହେଲେ, ଯେପରି ମନୁଷ୍ୟ ତାହାଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୋଇପାରେ। ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି, ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ଈଶ୍ୱରଙ୍କ ସହିତ ମିଳିତ ହୁଅନ୍ତି। ସେମାନଙ୍କର ପାପ ଅପରାଧ ସେମାନଙ୍କ ଉପରେ ଆଉ ରହେ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ସହିତ ମିଳିତ ହେବାର ବାର୍ତ୍ତା ଈଶ୍ୱର ଆମମାନଙ୍କ ହସ୍ତରେ ନ୍ୟସ୍ତ କରିଛନ୍ତି। ଯେଉଁ ପ୍ରଭୁ ଯୀଶୁଙ୍କର ଉପରେ ପିତା ଈଶ୍ୱର ସନ୍ତୋଷ ପାଆନ୍ତି, ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହେବାକୁ ଆପଣ ଚାହିଁବେ ନାହିଁ କି?